ଅବତାର 2 ଫିଲ୍ମକୁ ଚ୍ୟାଲେଞ୍ଜ ଦେବ ଓଡ଼ିଆ ଫିଲ୍ମ ଦମନ। ହଁ ଦର୍ଶକ ବନ୍ଧୁ, କଥାଟି ନିହାତି ଭାବରେ ସତ। ଗୋଟିଏ ପଟେ ହଲିଉଡର ହାଇ ବଜେଟ୍ ଫିଲ୍ମ ଅବତାରରେ କୋଟି କୋଟି ଟଙ୍କାର ସୁପର ଭିଏଫ୍ଏକ୍ସ ସହିତ ପ୍ରଚୁର ଆକ୍ସନ୍ ଏବଂ ଦମଦାର କ୍ଲାଇମାକ୍ସ ମଧ୍ୟ ରହିଛି। ଅନ୍ୟପଟେ ମାତ୍ର 95 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଓଡ଼ିଆ ଫିଲ୍ମ ଦମନ ନିଜର କାହାଣୀ ବଳରେ ଦର୍ଶକଙ୍କ ମନକୁ ଛୁଇଁ ପାରିଛି। ଦମନ ରିଲିଜ୍ ହେବା ପରଠାରୁ ଏତେ ଲୋକପ୍ରିୟ ହେବ କେହି ଭାବିନଥିଲେ। ଆଉ ବର୍ତ୍ତମାନ ଖବର ଆସୁଛି କି ବାବୁସାନଙ୍କ ଏହି ସୁପରହିଟ୍ ଫିଲ୍ମ ଟକ୍କର ଦେବ ହଲିଉଡର ହାଇ ବଜେଟ୍ ଫିଲ୍ମ ଅବତାର 2କୁ। କାରଣ ଦୀର୍ଘ 13 ବର୍ଷର ଅପେକ୍ଷା ପରେ ଶେଷରେ ହଲିଉଡର ବିଗ୍ ବଜେଟ୍ ଫିଲ୍ମ ଅବତାର 2 ଆସିବାକୁ ଯାଉଛି। ଡିସେମ୍ବର 16 ତାରିଖରେ ଅବତାର ଦ୍ୱିତୀୟ ଭାଗ ଅର୍ଥାତ୍ ଅବତାର 2: The Way of Water release ହେବାକୁ ଯାଉଛି। ଏହାର ପ୍ରଥମ ଭାଗ 2009 ମସିହାରେ ରିଲିଜ୍ ହୋଇଥିଲା। ଆଉ ଏପଟେ କେଜିଏଫ୍ ଏବଂ ଆର୍ଆର୍ଆର୍ ଭଳି ବଲିଉଡର ବିଗ୍ ବଜେଟ୍ ଫିଲ୍ମ ସିନେମାକୁ ଟକ୍କର ଦେଉଥିବା ଓଡ଼ିଆ ଚଳଚ୍ଚିତ୍ର ଏବେ ହାଇ ବଜେଟ୍ ସିନେମାକୁ ଟକ୍କର ଦେବାକୁ ଯାଉଛି। ଏମିତି କହିବାର କାରଣ ହେଉଛି, ସେହି ଡିସେମ୍ବର 16 ତାରିଖରେ ମଧ୍ୟ ହିନ୍ଦୀ ଭାଷାରେ ଦମନ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ଦମନର ନିର୍ମାତା ଫିଲ୍ମର କ୍ରେଜ୍କୁ ଦେଖି ସାରା ଭାରତରେ ହିନ୍ଦୀ ଭାଷାରେ ଡିସେମ୍ବର 16 ତାରିଖରେ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫିଲ୍ମର ଡବିଂ ମଧ୍ୟ ସରିଯାଇଥିବାର ଖବର ଆସିଛି। ଆଉ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଅବତାର 2କୁ ବାବୁସାନଙ୍କ ଅଭିନୀତ ଫିଲ୍ମ ଦମନ କିପରି ଟକ୍କର ଦେଉଛି।